ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 12ଟି ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କମିବ ଶୀତ। ମଦୁଆ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ ନେଇ କଠୋର ହେଲେ ସରକାର। ସମସ୍ତ ଆରଟିଓଙ୍କୁ ଚିଠି ଲେଖି ତାଗିଦ କଲେ ପରିବହନ କମିଶନର। ପଚାରିଲେ, ଧରାପଡ଼ିଥିବା ମଦୁଆ ଡ୍ରାଇଭରଙ୍କ ତୁଳନାରେ ଲାଇସେନ୍ସ ବାତିଲ ସଂଖ୍ୟା କାହିଁକି କମ୍? ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଧରାତି ଯାଏଁ ଧାରଣା। ତୁରନ୍ତ ସମସ୍ୟା ସୁଧାରିବାକୁ କଲେ ଦାବି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 14 ବର୍ଷ। ଶହୀଦ ଦିବସ ପାଳନ ପାଇଁ ଆଦିବାସୀଙ୍କ ପକ୍ଷରୁ ସଜବାଜ। କଡ଼ା ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ରୁଷର ରାଷ୍ଟ୍ରପତି ଭାବେ 20 ବର୍ଷ ପୂରଣ କଲେ ପୁଟିନ। ଜାରି ହେଲା 2000 ମସିହାର ବିରଳ ଭିଡିଓ। ହେଲ୍ଥ କ୍ଲବରେ ଡଲଫିନଙ୍କ ସହ ଜଳ କ୍ରୀଡ଼ା କରୁଛନ୍ତି ଭ୍ଲାଡିମିର। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜୁତି। ଉଦ୍ଘାଟିତ ହେଲା ରଙ୍ଗମହଲ। ବନ୍ଦିଶାଳାରେ ଜନ୍ମ ନେଲେ ଶ୍ରୀକୃଷ୍ଣ।